ଆଜି ବିଶ୍ୱ ଛେନାପୋଡ଼ ଦିବସ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ସାଧୁବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଏବଂ ଛେନାପୋଡ଼ର ଆଦ୍ୟ ନିର୍ମାତା ସାହୁ ପରିବାରଙ୍କୁ ମଧ୍ୟ ମୋର ଗଭୀର ସମ୍ମାନ ଜଣାଉଛି ଏବଂ ଦିବଙ୍ଗତମାନଙ୍କୁ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। କାହିଁକିନା ଇଏ ଗୋଟେ ଯେମିତି ବୈଜ୍ଞାନିକ ପଦ୍ଧତିରେ ଉଦ୍ଭାବନ କରାଯାଏ, ଠିକ୍ ସେଇଭଳି ଭାବରେ ବଳି ଯାଇଥିବା ଛେନାକୁ ପୋଡ଼ିବା ଆରମ୍ଭ କରି ପରବର୍ତ୍ତୀ ସମୟରେ କ୍ରମବିକାଶ ହେଇ ସ୍ୱାଦିଷ୍ଟ ଛେନାପୋଡ଼ରେ ପରିଣତ ହେଲା। ଆଜି ତାହା କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ଏବଂ ବିଶ୍ୱରେ ମଧ୍ୟ ଏକ ସ୍ୱାଦିଷ୍ଟ ମିଷ୍ଟାନ୍ନ ଭାବରେ ଗ୍ରହଣ କରାଯାଉଛି ଏବଂ ତା'ର ସ୍ୱାଦ ବହୁତ ଅଧିକା। ଏ ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ, ଛେନାପୋଡ଼ ଦିବସ ପାଳନ କରିବା ପାଇଁ ନୟାଗଡ଼ର ସମସ୍ତ ଅଫିସ୍ ଏବଂ ବେସରକାରୀ ସ୍ତରରେ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ପଞ୍ଚାୟତରେ, ଜିଲ୍ଲା ହେଡ଼କ୍ୱାର୍ଟରରେ, ବିଭିନ୍ନ ଜାଗାରେ ତାକୁ ପାଳନ କରାଯାଉଛି ଏବଂ ରାଜଧାନୀରେ ମଧ୍ୟ ଭୁବନେଶ୍ୱରରେ ଆଜି ଦେଖନ୍ତୁ କେତେ ଜନଗହଳି ଭିତରେ ଜୟଦେବ ଭବନଠାରେ ପାଳନ କରାଯାଉଛି। ତେଣୁ GI tag କେମିତି ହାସଲ କରାଯାଇପାରିବ, ସେଇଥିପାଇଁ ଆମର ଜିଲ୍ଲାପାଳ ଚିଠି ଲେଖିଛନ୍ତି ଚେନ୍ନାଇ ହେଡ଼କ୍ୱାର୍ଟରକୁ। ରାଜ୍ୟ ସରକାର ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି। ଜିଲ୍ଲା ସ୍ତରରେ କମିଟି ଗଠନ କରାଯାଇ ତା ସମ୍ପର୍କରେ ବିସ୍ତୃତ ବିବରଣୀ ଦିଆଯାଉଛି ଏବଂ ଛେନାପୋଡ଼ GI tag ପାଇବାର ସମସ୍ତ ଯୋଗ୍ୟତା ରଖିଛି। ନାଇଁ, ରସଗୋଲା ବା ଅନ୍ୟାନ୍ୟ କଥା ତାର ପ୍ରତିଦ୍ୱନ୍ଦ୍ୱୀ କେହି ଥିଲେ, ପରବର୍ତ୍ତୀ ସମୟରେ ଆମକୁ ମାନ୍ୟତା ମିଳିଲା, କିନ୍ତୁ ଟିକେ ଡେରି ହେଲା। କିନ୍ତୁ ଛେନାପୋଡ଼ ପାଇଁ ଆଉ କାହାର କ୍ଲେମ୍ ନାହିଁ ଯେ ଛେନାପୋଡ଼ଟା ସିଏ ତିଆରି କରିଛନ୍ତି। ଛେନାପୋଡ଼ ଟୋଟାଲି ନୟାଗଡ଼ ଜିଲ୍ଲାରେ ତିଆରି ହେଇଥିଲା, ଏ କଥା ସର୍ବଜନ ବିଦିତ। ତେଣୁ ସେଥିରେ ସମସ୍ୟା ନାହିଁ, କିନ୍ତୁ ତା ଯାହା ଟାଇମ୍ ଟେକିଂ ଥିବ, ସେଇ ଅନୁସାରେ ପ୍ରୋସେସ୍ କରାଯିବ। ଆମର ଯେତେ ପ୍ରକାର ଉଦ୍ୟମ କରିବା କଥା କରୁଛୁ। ହଁ, ସରକାରୀ ସ୍ତରରେ ପ୍ରାୟ ଜିଲ୍ଲାପାଳ ନିଜେ ଚିଠି ଲେଖିଛନ୍ତି ଚେନ୍ନାଇ ହେଡ଼କ୍ୱାର୍ଟରକୁ ଏବଂ ରାଜ୍ୟ ସରକାରଙ୍କୁ ଆମେ ଦାବିପତ୍ର ଦେଇଛୁ। ତାଙ୍କର ସିନିୟର ଅଫିସର ମଧ୍ୟ ତାଙ୍କର ଟିମ୍ କରି ତାକୁ ବର୍ତ୍ତମାନ ଯାହା ଯାହା ଯେତିକି ସବୁ ଡକୁମେଣ୍ଟସ୍ ଦେବା କଥା, ଯାହା କରିବା କଥା ସେ କରୁଛନ୍ତି। ଆଜି ପବିତ୍ର ଛେନାପୋଡ଼ ଦିବସ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।